ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ channel ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ଆଗରୁ ଦେଖିନେବା ମୁଖ୍ୟ ଖବର। 2024 ନିର୍ବାଚନ ପାଇଁ ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃତ୍ୱ। ଆଜି କଟକ ଓ ଜଗତସିଂହପୁର ଆସିବେ ଶିବରାଜ ସିଂ ଚୌହାନ। 15ରେ ଗଡ଼କରୀ, 22ରେ ଆସିବେ ରାଜନାଥ। ସେହିପରି ଆସ୍ଥା ଭୋଟ ଜିତିଲା ନୀତିଶ ସରକାର। ନଦୀ ପାର ହୋଇ ଗଲା କୋକେଇ। କୋରାପୁଟ କେଲର ଗାଁରେ ନଦୀ ଭିତରେ ଆଣ୍ଠୁଏ ପାଣିରେ ପଶି ଶ୍ମଶାନକୁ ନେଇଗଲେ ଲୋକେ। ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସୋସିଆଲ ମିଡିଆରେ ବେଡ଼ା ଫଟୋ ଭାଇରାଲ। ପିଏମ୍ ମୋଦିଙ୍କୁ ଭେଟିଲେ ଭାରତରତ୍ନ କର୍ପୂରୀ ଠାକୁରଙ୍କ ପରିଜନ। ନ୍ୟାୟ ଯାତ୍ରାରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ ରାହୁଲ। ଝିଅଙ୍କ ପାଇଁ ବେଷ୍ଟ ସରକାରୀ ପଢ଼ାଠୁ ନେଇ ବାହାଘର ପାଇଁ ମିଳିବ ଟଙ୍କା। ରାସନ କାର୍ଡ଼ ଥିଲେ ମିଳିବ ଦୁଇଟି ବ୍ୟାଗ୍, ଝୋଟ ବ୍ୟାଗ୍ ଏବଂ 1000 ଟଙ୍କା। ଖୁସି ଖବର ଦେଲେ ସରକାର। ଯୁବବର୍ଗଙ୍କୁ ମିଳିବ 1 ଲକ୍ଷ। ତୃତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା, ଦଳରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ଏମିତି ଆଉ ଅନେକ ଖବର ମଧ୍ୟ ରହିଛି, ଦେଖିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ପ୍ରଥମ ଖବର ହେଲା, ନିର୍ବାଚନ 24 ପାଇଁ ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃତ୍ୱ। ଆଜି କଟକ ଓ ଜଗତସିଂହପୁର ଆସିବେ ଶିବରାଜ ସିଂ ଚୌହାନ। 15ରେ ଗଡ଼କରୀ, 22ରେ ଆସିବେ ରାଜନାଥ। 2024 ନିର୍ବାଚନ ପାଇଁ ତତ୍ପର ବିଜେପି ଶିବିର। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃତ୍ୱ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବରିଷ୍ଠ ନେତା ଶିବରାଜ ସିଂ ଚୌହାନ। କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ କରିବେ ସମୀକ୍ଷା। ଏହାପରେ 15 ତାରିଖରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଓଡ଼ିଶା ଆସିବେ। ସେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୁରୀ ସଂସଦୀୟ କ୍ଷେତ୍ରଙ୍କ ସମୀକ୍ଷା କରିବେ। ଗଡ଼କରୀଙ୍କ ପରେ 22 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ମାସ ଶେଷ ବେଳକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଦର୍ଶକ ବନ୍ଧୁ, ଦେଖିବା 2 ନମ୍ବର ଖବର। ଆସ୍ଥା ଭୋଟ ଜିତିଲା ନୀତିଶ ସରକାର। ନୀତିଶ କୁମାର ଓ ବିହାର ରାଜନୀତି ପାଇଁ ଆଜିର ଦିନ ବେଶ ମହତ୍ତ୍ୱପୂର୍ଣ୍ଣ। ଏହି ଅବସରରେ ନୀତିଶ ସରକାର ଆସ୍ଥା ଭୋଟ ହତାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ସହ ମିଶି ସରକାର ଗଢ଼ିବା ପରେ ଆଜି ବିଧାନସଭା ଆସ୍ଥା ଭୋଟର ସମ୍ମୁଖୀନ ହୋଇଛନ୍ତି। ନୀତିଶଙ୍କ ସପକ୍ଷରେ 129 ଖଣ୍ଡ ଭୋଟ ପଡ଼ିଥିଲା। ଅନ୍ୟପଟେ ବିହାର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ନିଯୁକ୍ତି ମେଳା, 1 ଲକ୍ଷ ଯୁବବର୍ଗଙ୍କୁ ମିଳିଲା ନିଯୁକ୍ତି ପତ୍ର। ଭୁବନେଶ୍ୱରରେ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଜଗାର ମେଳାରେ ଆଜି 1 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ମିଳିଛି। ଦେଶରେ 47 ସ୍ଥାନରେ ରାଷ୍ଟ୍ରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇ ପ୍ରଥମେ ନିଯୁକ୍ତି ପତ୍ର ପ୍ରଦାନ କରିବା ସହ ନିଯୁକ୍ତି ପାଇଥିବା ଯୁବବର୍ଗଙ୍କୁ ସମ୍ବୋଧିତ କରିଥିଲେ। ଅନ୍ୟପଟେ ଭୁବନେଶ୍ୱରରେ ଅନୁଷ୍ଠିତ ରାଷ୍ଟ୍ରୀୟ ରୋଜଗାର ମେଳାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 300 ନବ ନିଯୁକ୍ତି ପତ୍ର ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯୁବବର୍ଗଙ୍କୁ ନିଯୁକ୍ତି ପ୍ରଦାନକୁ ପ୍ରାଥମିକତା ଆଧାରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଭାବିତ ଆଧାରରେ ଏହି ରୋଜଗାର ମେଳା ଆୟୋଜନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନଦୀ ପାର ହୋଇଗଲା କୋକେଇ। କୋରାପୁଟ କେଲର ଗାଁରେ ନଦୀ ଭିତରେ ଆଣ୍ଠୁଏ ପାଣିରେ ପଶି ଶ୍ମଶାନକୁ ନେଲେ ଗାଁ ଲୋକେ। ନଦୀ ଉପରେ ପୋଲ ନାହିଁ, ଆଣ୍ଠୁଏ ପାଣିରେ କୋକେଇକୁ କାନ୍ଧରେ ନେଇ ଶ୍ମଶାନକୁ ଗଲେ ଲୋକେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁସୁମଗଡ଼ା ପଞ୍ଚାୟତ କେଲାର ଗାଁରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର 400 ପରିବାର ରହୁଛନ୍ତି। ନଈ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ସେମାନେ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଛନ୍ତି। ଏନେଇ ବାରମ୍ବାର ଜନପ୍ରତିନିଧିଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୋଲ ନିର୍ମାଣ ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ ଏହାର ସମାଧାନ ହୋଇପାରିନାହିଁ। ଦର୍ଶକ ବନ୍ଧୁ, ଏବେ ଦେଖିବା 5 ନମ୍ବର ଖବର। ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସୋସିଆଲ ମିଡିଆରେ ବେଡ଼ା ଫଟୋ ଭାଇରାଲ। ଶ୍ରୀମନ୍ଦିର ଉପରେ କିମ୍ବା ଭିତର ଫଟୋ ଉଠାଇବାକୁ ବାରଣ କରାଯାଇଛି। ମନ୍ଦିର ପ୍ରବେଶକୁ ନେଇ ମଧ୍ୟ ଅନେକ ପ୍ରକାର କଡ଼ା କଟକଣା ରହିଛି। ତଥାପି ବାରମ୍ବାର ଫଟୋ ଭାଇରାଲ ଖବର ସାମ୍ନାକୁ ଆସୁଛି। ଡ୍ରୋନ୍ ଉଡ଼ାଇବାକୁ ନେଇ ଜଣେ ପର୍ଯ୍ୟଟକ ଦଣ୍ଡିତ ହେବା ସହ ଜରିମାନା ଦେଇଥିବା ସତ୍ତ୍ୱେ ବର୍ତ୍ତମାନ ଏପରି ଏକ ଘଟଣା ପୁଣି ଥରେ ସାମ୍ନାକୁ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। କୋରାପୁଟ ଗୁପ୍ତେଶ୍ୱର ଜଙ୍ଗଲକୁ ମିଳିଲା ଜୈବ ବିବିଧତା ଐତିହ୍ୟସ୍ଥଳ ମାନ୍ୟତା। କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଗୁମ୍ଫା ମନ୍ଦିର ନିକଟରେ ଥିବା 30 କିଲୋମିଟର ପରିଧି ଅଞ୍ଚଳ ଜଙ୍ଗଲକୁ ଜୈବ ବିବିଧତା ଅଧିନିୟମ 2002 ଅନୁଯାୟୀ ଜୈବ ବିବିଧତା ଐତିହ୍ୟସ୍ଥଳ ମାନ୍ୟତା ଦିଆଯାଇଛି। ଏନେଇ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ପିଏମ୍ ମୋଦିଙ୍କୁ ଭେଟିଲେ ଭାରତରତ୍ନ କର୍ପୂରୀ ଠାକୁରଙ୍କ ପରିଜନ। ଗତକାଲି ଜନନାୟକ ତଥା ବିହାରରେ ଦିବଂଗତ ସମାଜବାଦୀ ନେତା କର୍ପୂରୀ ଠାକୁରଙ୍କ ପରିଜନ ସୋମବାର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ଏହି ସାକ୍ଷାତ ବେଳର ଫଟୋ ସେୟାର କରି କହିଛନ୍ତି ଯେ, ଭାରତରତ୍ନରେ ସମ୍ମାନିତ ଜନନାୟକ କର୍ପୂରୀ ଠାକୁରଙ୍କ ପରିଜନଙ୍କୁ ଭେଟି ବହୁତ ଖୁସି ହୋଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ନ୍ୟାୟ ଯାତ୍ରାରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ଆଜି ଛତିଶଗଡ଼ର କରବାରୁ ଆରମ୍ଭ ହୋଇଛି। ଏହି ଯାତ୍ରା ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ପରେ ଛତିଶଗଡ଼ରେ ପହଞ୍ଚିଛି, ଯେଉଁଠି କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। କହିଛନ୍ତି, ଦେଶରେ ପଛୁଆ ବର୍ଗର 50%, ଦଳିତ 16% ରହିଛନ୍ତି। ସେମାନଙ୍କର ସମସ୍ତ କଷ୍ଟ ଉପାର୍ଜିତ ଅର୍ଥ ପୁଞ୍ଜିପତିଙ୍କ କମ୍ପାନୀକୁ ଯାଉଛି। କିନ୍ତୁ ସେମାନଙ୍କ କମ୍ପାନୀରେ କୌଣସି ଦଳିତ ଏବଂ ପଛୁଆ ବର୍ଗର ବ୍ୟକ୍ତି ବିଶେଷ ନାହାନ୍ତି। ଦେଶରେ ବିଭିନ୍ନ କ୍ଷେତ୍ରରେ ଦଳିତ ଏବଂ ପଛୁଆ ବ୍ୟକ୍ତି ବିଶେଷ ଅଂଶଗ୍ରହଣ କରନ୍ତି ନାହିଁ। ହିନ୍ଦୁ ରାଷ୍ଟ୍ର ବିଷୟରେ ବିଜେପି ନାରା ଦେଉଥିବା ବେଳେ ପଛୁଆ, ଦଳିତ ଏବଂ ଆଦିବାସୀ ଶ୍ରେଣୀର ଲୋକମାନେ କିଛି ପାଇନାହାନ୍ତି। ରାମ ମନ୍ଦିରର ଉଦ୍ଘାଟନ ସମୟରେ ମଧ୍ୟ ଜଣେ ବି ଗରିବ ଶ୍ରମିକ, ଚାଷୀ ଉପସ୍ଥିତ ନଥିଲେ। ଦର୍ଶକ ବନ୍ଧୁ, ଏବେ ଦେଖିବା 9 ନମ୍ବର ଖବର। ରାଜ୍ୟସଭା ଯାଇଛନ୍ତି ସୋନିଆ ଗାନ୍ଧୀ। କ୍ଷମତାକୁ ଫେରିବା ପାଇଁ ସଂଘର୍ଷ କରୁଥିବା କଂଗ୍ରେସ ଶିବିରରୁ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ଲୋକସଭା ନିର୍ବାଚନ ଲଢ଼ି ନ ପାରନ୍ତି ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ। ତଥାପି ସେ ସକ୍ରିୟ ରାଜନୀତିରେ ରହିବେ। କଂଗ୍ରେସ ଦଖଲରେ ଥିବା ଯେକୌଣସି ରାଜ୍ୟରୁ ସେ ରାଜ୍ୟସଭାକୁ ଯିବେ। ସେହିପରି ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସକ୍ରିୟ ରାଜନୀତିକୁ ଆସିବେ। କଂଗ୍ରେସ ତଥା ସୋନିଆଙ୍କ ଗଡ଼ କୁହାଯାଉଥିବା ଉତ୍ତରପ୍ରଦେଶର ରାୟ ବରେଲିରୁ ପ୍ରିୟଙ୍କା ଲୋକସଭା ନିର୍ବାଚନ ଲଢ଼ିବେ। 2024 ସାଧାରଣ ନିର୍ବାଚନରେ ହିଁ ପ୍ରିୟଙ୍କା ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ମଇଦାନକୁ ଓହ୍ଲାଇବେ ବୋଲି କଂଗ୍ରେସର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଖବରଟି ଭଲ ଲାଗୁଥିଲେ ଗୋଟିଏ ଗୋଟିଏ ଲାଇକ୍ ସହିତ ନୂଆ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ରେ ଦବାନ୍ତୁ। ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ିଲା ହେମନ୍ତ ସୋରେନଙ୍କ ଅଡ଼ୁଆ। ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବର୍ତ୍ତମାନ କୋର୍ଟ ପକ୍ଷରୁ କୌଣସି ଆଶ୍ୱସ୍ତି ମିଳିପାରି ନାହିଁ। ରାଞ୍ଚିର ପିଏମ୍ଏଲ୍ଏ କୋର୍ଟ ହେମନ୍ତ ସୋରେନଙ୍କ ରିମାଣ୍ଡକୁ ଟଙ୍କା ହେରଫେର ମାମଲାରେ 3 ଦିନ ବୃଦ୍ଧି କରିଛନ୍ତି। ସୋମବାର ଏହି ମାମଲାର ଶୁଣାଣି ବେଳେ ରାଞ୍ଚିର ପିଏମ୍ଏଲ୍ଏ କୋର୍ଟ ହେମନ୍ତ ସୋରେନଙ୍କୁ 3 ଦିନ ପାଇଁ ଇଡି ରିମାଣ୍ଡରେ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। 11 ନମ୍ବର ଖବର, ରାଜ୍ୟ ବିଜେପିର ପ୍ରମୁଖ ପଦାଧିକାରୀ ବୈଠକରେ ପ୍ରସ୍ତୁତ ହେଲା ଆସନ୍ତା ନିର୍ବାଚନ ପାଇଁ ରଣନୀତି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ କ'ଣ ରହିବ ରଣନୀତି, ସେ ନେଇ ପ୍ରସ୍ତୁତି କରାଯାଇଛି। ଏଥିରେ ରାଜ୍ୟ ନିର୍ବାଚନ ପ୍ରଭାରୀ ଶ୍ରୀ ବିଜୟ ଲାଲ ସିଂ ତୋମାର, ସହପ୍ରଭାରୀ ଶ୍ରୀମତୀ ଲତା ଉସେଣ୍ଡି, ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନ ଶ୍ରୀ ମାନସ ମହାନ୍ତିଙ୍କ ଉପସ୍ଥିତିରେ ପୃଥକ ପୃଥକ ଭାବେ ରାଜ୍ୟର ପଦାଧିକାରୀ, ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତି ଏବଂ ମିଡ଼ିଆ ବିଭାଗ ସହ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର ହେଲା, ଦିଲ୍ଲୀ ଚଲୋ ଅଭିଯାନ ପୂର୍ବରୁ ଲାଗିଲା 144 ଧାରା। କୃଷକମାନେ ମଙ୍ଗଳବାର ଠାରୁ ଦିଲ୍ଲୀ ଚଲୋ ଅଭିଯାନରେ ବାହାରିବାକୁ ଥିବାବେଳେ ଏହା ପୂର୍ବରୁ ଦିଲ୍ଲୀ ପୋଲିସ ସାରା ସହରରେ ଆଗାମୀ 30 ଦିନ ପର୍ଯ୍ୟନ୍ତ 144 ଧାରା ଲଗାଇ ଦେଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ନାଁରେ ରାଜ୍ୟ ସରକାରଙ୍କ ଭେଳିକି। ଗରିବ ଓ ଗାଁ ଲୋକଙ୍କ ଲାଇଫ୍ ଲାଇନ୍ ଲକ୍ଷ୍ମୀ, ଗାଁ ଗାଁରେ ବିକାଶର ଶଙ୍ଖନାଦ, ରାଜ୍ୟ ସରକାରଙ୍କ ମୁହଁରେ ଏମିତି ଭଲିକି ଭଲି ସ୍ଲୋଗାନ। ଏମିତି ସ୍ଲୋଗାନ ଦେଇ ରାଜ୍ୟବ୍ୟାପୀ ଲକ୍ଷ୍ମୀ ବସ୍ ସେବାର କଥା କହୁଛନ୍ତି ରାଜ୍ୟ ସରକାର। ହେଲେ କାହିଁକି ଏବଂ କାହା ସ୍ୱାର୍ଥରେ? ଦୁର୍ଘଟଣା ପରେ ରାସ୍ତା କଡ଼ରେ ପଡ଼ି କେମିତି ଛଟପଟ ହେଉଛନ୍ତି କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର ଏହି ନିରୀହ ଶ୍ରମିକମାନେ। ଏମାନଙ୍କ ଭୁଲ, ଗୋଟିଏ ଭ୍ୟାନରେ 46 ଜଣ ବସି ଘରକୁ ଫେରୁଥିଲେ। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 4 ଜଣଙ୍କର ଜୀବନ ଚାଲିଗଲା। ହେଲେ ବିଚରା ଶ୍ରମିକମାନେ ବା କ'ଣ କରିପାରନ୍ତେ? ଯଦି ସୁଲଭ ଓ ନିର୍ଭରଯୋଗ୍ୟ ଗମନାଗମନ ବ୍ୟବସ୍ଥା ମିଳୁଥାନ୍ତା, ତେବେ ଏଭଳି ପରିଣାମ ଭୋଗିବାକୁ ପଡ଼ିଥାନ୍ତା କି? ଏଠୁ କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍? ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ସିଟ୍ 168, ଆବେଦନ କଲେଣି 3200ରୁ ଅଧିକ ଆଶାୟୀ। କାହାକୁ ଟିକେଟ୍ ଦେବ କଂଗ୍ରେସ? ଟିକେଟ୍ ବିକ୍ରି, ଟିକେଟ୍ ପାଇଁ ଲବି ଓ କନ୍ଦଳ ଭିତରେ ବୁଡ଼ି ରହିଥିବା କଂଗ୍ରେସକୁ ଜୀବନ୍ୟାସ ହେବ କି ନୂଆ ଫର୍ମୁଲା? ପ୍ରଥମେ ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ଲାଗି ଆବେଦନ ଗ୍ରହଣ କରିଛି ହାତ। ହେଲେ ସେଥିରେ ବି ଟେନସନ୍। ମୋଟ ଏମ୍ଏଲ୍ଏ ଏବଂ ଏମ୍ପିଙ୍କ ସଂଖ୍ୟା 168କୁ ଆବେଦନକାରୀ 3200ରୁ ଅଧିକ। ତେଣୁ କାହାକୁ ମିଳିବ ଟିକେଟ୍? ସେପଟେ ପ୍ରିୟଙ୍କା ଏବଂ ସଚିନ ପାଇଲଟ ଓଡ଼ିଶା ଆସି କଂଗ୍ରେସକୁ ସକ୍ରିୟ କରିବା କାର୍ଯ୍ୟକ୍ରମ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା 15 ନମ୍ବର ଖବର। ଦାମୀ ଗାଡ଼ିରେ ଚାଲାଣ କରୁଥିଲେ ପୁଳା ପୁଳା ଗଞ୍ଜେଇ। ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତଙ୍କୁ କାବୁ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରାସ୍ତାରେ ଖୁବ୍ ଜୋରରେ ଯାଉଛି କାରଟି, ତା ପଛରେ ଯାଉଛି ପୋଲିସ ଭ୍ୟାନ୍। କେତେବେଳେ ନାଲି କାରଟି ଆଗରେ ପୋଲିସ ଭ୍ୟାନ୍ଟି ଯାଉଛି ତ ପୁଣି କେତେବେଳେ ପୋଲିସ ଭ୍ୟାନ୍ ଆଗରେ ନାଲି କାରଟି ଯାଉଛି। ବେଶ କିଛି ସମୟ ଧରି ଚାଲିଥିଲା ଏପରି ଛକାପଞ୍ଝା। କାରଣ ଏ ଦୃଶ୍ୟ ରାସ୍ତାରେ ଯାଉଥିବା ଲୋକଙ୍କୁ ବିଚଳିତ କରିଥିଲା। କିନ୍ତୁ କିଛି ସମୟ ପରେ ହଠାତ୍ ଗାଡ଼ିଟିକୁ ଅଟକାଇ ପୋଲିସ। ଗାଡ଼ି ଭିତରେ ଯାହା ଥିଲା ତାକୁ ଦେଖି ତାଜୁବ ହୋଇଯାଇଥିଲା ପୋଲିସ। ସେହି ଦାମୀ ଗାଡ଼ିରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ସିଟ୍ ଭିତରେ ପ୍ୟାକ୍ ହୋଇ ରହିଥିଲା, ଯାହାକୁ ପୋଲିସ ଜବତ କରିଛି। ଫିଲ୍ମ ଷ୍ଟାଇଲରେ ପୋଲିସ ନିଶା ମାଫିଆଙ୍କୁ ଧରିବାରେ ସଫଳ ହୋଇଛି। ନିଶା ମାଫିଆ ଗାଡ଼ି ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ତାଙ୍କର ସବୁ ପ୍ଲାନ୍କୁ ଚମ୍ପଟ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଏହି ସ୍ପେଶାଲ କ୍ରାଇମ୍ ୟୁନିଟ୍ ବହୁତ ସମୟ ଧରି ନିଶା ମାଫିଆଙ୍କ ପିଛା କରି ଶେଷରେ ତିନି ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଯଦି ଭଲ ଲାଗେ, ତାହେଲେ ଏହି ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟରେ ମତାମତ ଦିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର। ପୁରୁଣା ଭାଇରସ୍ ନେଉଛି ଜୀବନ, କେତେ ଭୟଙ୍କର ହେବ ସଂକ୍ରମଣ? କରୋନା ଏବଂ ମଙ୍କି ପକ୍ସ ଭଳି ଭାଇରସ ଲୋକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଟିକା ଉଭୟ ଭାଇରସକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରୁଥିବା ବେଳେ ଏହା ସମ୍ପୂର୍ଣ୍ଣ ସଫଳତା ପାଇପାରୁନାହିଁ। ଏହା ମଧ୍ୟରେ ଆଉ ଏକ ଭାଇରସ ପୁଣି ମୁଣ୍ଡ ଟେକିଛି। ତେବେ ଏହି ଭାଇରସର ବର୍ତ୍ତମାନ ପ୍ରଥମ ରୋଗୀଙ୍କ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ବଡ଼ ଖବର ହେଉଛି ଝିଅଙ୍କ ପାଇଁ ବେଷ୍ଟ ସରକାରୀ ସ୍କିମ୍, ପଢ଼ାଠୁ ନେଇ ବାହାଘର ପାଇଁ ମିଳିବ ଟଙ୍କା। ଆଜିର ସମୟରେ ଉଭୟ ପୁଅ ଏବଂ ଝିଅର ଶିକ୍ଷା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ବାପା ମା। ଧୀରେ ଧୀରେ ଝିଅମାନଙ୍କ ବିଷୟରେ ଚିନ୍ତାଧାରା ବଦଳୁଛି ଏବଂ ପିତାମାତାମାନେ ମଧ୍ୟ ଉଜ୍ଜଳ ଭବିଷ୍ୟତ ପାଇଁ ଝିଅର ଶିକ୍ଷା ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି। ଏଭଳି ପରିସ୍ଥିତିରେ ଦେଶର ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଦେଖିବା ବଡ଼ ଖବର ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଥିଲେ ମିଳିବ ଦୁଇଟି ଝୋଟ ବ୍ୟାଗ୍ ଏବଂ 1000 ଟଙ୍କା। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ମାରିଛି। ଏହି ବୈଠକରେ ଯୁବବର୍ଗଙ୍କ ପାଇଁ ନୂଆ ସ୍ୱୟଂ ଯୋଜନା ଆରମ୍ଭ ଦେବାକୁ ନିଷ୍ପତ୍ତି ନିଆଯାଉଥିବା ବେଳେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ଝୋଟରେ ତିଆରି ବ୍ୟାଗ୍ ଯୋଗାଇ ଦିଆଯିବ। ଏଥିସହିତ ସରକାରଙ୍କ ତରଫରୁ 1000 ଟଙ୍କା ମଧ୍ୟ ଦିଆଯିବ। ଏହାଦ୍ୱାରା ରାଜ୍ୟର 95,90,000 ହିତାଧିକାରୀ ଉପକୃତ ହେବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ଖୁସି ଖବର ଦେଲେ ସରକାର, ଯୁବବର୍ଗଙ୍କୁ ମିଳିବ 1 ଲକ୍ଷ। ଖୁସି ଖବର ଦେଲେ ସରକାର, ଯୁବବର୍ଗଙ୍କୁ ମିଳିବ 1 ଲକ୍ଷ। ଏହି ଯୋଜନାରେ ଯୁବଗୋଷ୍ଠୀଙ୍କୁ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। 18ରୁ 35 ବର୍ଷୀୟ ଗ୍ରାମୀଣ ବେକାର ଯୁବକ ଯୁବତୀଙ୍କୁ ଋଣ ପ୍ରଦାନ କରାଯିବ। ଏହାକୁ ନେଇ ଆଜି କ୍ୟାବିନେଟରେ ଘୋଷଣା କରାଯିବ। ଅନୁସୂଚିତ ଜାତି ଓ ଜନଜାତି ବର୍ଗରେ ଥିବା 40 ବର୍ଷୀୟ ପର୍ଯ୍ୟନ୍ତ ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇପାରିବେ। କେଉଁ ବ୍ୟାଙ୍କରୁ ଯୁବକ ବା ଯୁବତୀ ଋଣ ନେବେ, ତାହା ସେମାନେ ସ୍ଥିର କରିବେ। କୌଣସି ପରିସ୍ଥିତି ଋଣରୁ ମନା କରି ପାରିବେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। କାରଣ ଋଣ ପ୍ରତିଶୋଧ ପାଇଁ ବେକାର ଯୁବଗୋଷ୍ଠୀଙ୍କୁ 4 ବର୍ଷ ପର୍ଯ୍ୟନ୍ତ ସମୟ ମିଳିବ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ।
ଦର୍ଶକ ବନ୍ଧୁ, ଏବେ ଦେଖିବା ବର୍ତ୍ତମାନର ଶେଷ ଖବର।
ତୃତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା, ଦଳରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ରାଜକୋଟରେ ଫେବୃଆରୀ 15ରୁ ଆରମ୍ଭ ହେବ। ଏହି ଟେଷ୍ଟ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। ଭାରତୀୟ ଦଳର wicket keeper batter KL Rahul Rajkot test ଖେଳିବେ ନାହିଁ। ପୂର୍ବରୁ ଅବଗତ କରାଯାଇଥିଲା ଯେ କେଏଲଙ୍କ ଖେଳିବା ନ ଖେଳିବା ତାଙ୍କର ଫିଟନେସ୍ ଉପରେ ନିର୍ଭର କରେ। ଆଉ ସଦ୍ୟତମ ରିପୋର୍ଟ ଅନୁଯାୟୀ କେଏଲ୍ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ତୃତୀୟ ଟେଷ୍ଟ ଖେଳିପାରିବେ ନାହିଁ।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।